ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ରଜ ଆସିଲାଣି, ତେଣୁ ରଜ ପାଇଁ ଆପଣମାନେ ସବୁ ପ୍ରିପେୟାର ହେଇଯିବେଣି। ତେଣୁ ମୁଁ ମଧ୍ୟ ଆଜି ଭାବିଲି ରଜ ପାଇଁ କ'ଣ ଗୋଟେ ଅତି ସାଧା ସିଧା ଗୋଟେ ମିଠାଟେ ପ୍ରସ୍ତୁତ କରିବା। ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କ'ଣ କେମିତି ହେବ ମୁଁ ବି ଜାଣିନି। ଦେଖିବା, ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି କ'ଣ କେମିତି ହେଉଛି। ତାହେଲେ ତା ପାଇଁ ନେଇଛି 100 ଗ୍ରାମ ଛେନା, ଆଉ ଟିକିଏ ନେଇଛି ମାନେ 4-5 ଚାମଚ ନେଇଛି ଡେସିକେଟେଡ଼ କୋକୋନଟ୍ ପାଉଡ଼ର, ତାପରେ ଆମର ଚିନି, ଆଉ ଏମିତି ସବୁ ଗୋଟେ ଆମ୍ବର ପଲ୍ପ ନେଇଛି। ତାପରେ କ'ଣ କଲି ନା, ତାକୁ କେମିତି କଲି ନା, ଆଗେ ଟିକେ ଘିଅ ଦେଇ ଦେଇକରି 6-7ଟା ପିସ୍ତାକୁ ମୁଁ ସରୁ ସରୁ କରି କାଟି ଦେଇଥିଲି, ତାକୁ ଆଗେ ଟିକେ ହାଲକା କରି ଟିକେ ଭାଜି ଦେଇଥିଲି। ତାପରେ ସେଇ ଯେଉଁ ଘିଅରେ ତାକୁ କ'ଣ କଲି ନା, ଏଇ ଯେଉଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ମୋର ତାକୁ ଦେଇଦେଲି, 4-5 ଚାମଚ ହେବ, ତାକୁ ଟିକେ ଦେଇକି ତାକୁ ଟିକେ ଭାଜିଦେଲି। ରଜରେ ଜାଣିଛନ୍ତି ପିଠା ଆଉ ମିଠାର ମାଡ଼ ବହୁତ ହୁଏ। ପ୍ରାୟତଃ ସମସ୍ତେ କିଣିକିରି ଖାଇବା ପାଇଁ ବି, ଯଦି ଘରେ ନ କରିବେ କିଣିକିରି ଖାଇକିରି ଖାଇବା ପାଇଁ ବାଧ୍ୟ ହେବେ। ତେଣୁକରି ଆମେ କାହିଁ କିଣିକିରି ଖାଇବା, ଘରେ ବି କିଛିଟା କରିପାରିଲେ ଯଦି ସହଜ ସରଳ ଉପାୟରେ ମାନେ ହାତ ପାହାନ୍ତାରେ ଥିବା ଜିନିଷରେ ଯଦି ଆମେ କରିପାରିବା ବି ବହୁତ ଭଲ ହେବ। ତାହେଲେ କ'ଣ କଲି ନା, ମୁଁ ତାକୁ ଡେସିକେଟେଡ଼ ଯେଉଁ କୋକୋନଟ୍କୁ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ କ'ଣ କରିଦେଇଥିଲି ନା, ଛେନା ଯେଉଁ ରଖିଥିଲି ସେ ଛେନାକୁ ଦେଇଦେଲି ତା ସହିତ। ତାପରେ ଆମର କ'ଣ କଲି ନା, ଆମ୍ବ ଦେଇଦେଲି, ଆମ୍ବର ପଲ୍ପ ଦେଇଦେଲି। ତାପରେ 4 ଚାମଚ ଅମୁଲ ଦେଇଦେଲି, ଟିକେ ସେଇଟା ତା'ର ମାନେ ଭଲ ତା'ର ସ୍ୱାଦ ପାଇଁ ବା ଆଉ ଟିକେ ଭଲ ଲାଗିବା ପାଇଁ, ପାଟିକି ଭଲ ଟେଷ୍ଟ ଆସିବା ପାଇଁ ଅମୁଲ ଦେଇଥିଲି। ତାପରେ ସେଥିରେ କେଶରର ରଖିଥିଲି ଟିକେ କ୍ଷୀରରେ କେଶରକୁ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଚିନି ଦେଇଦେଲି। ଫାଇନାଲ୍ ଚିନି 3 ଚାମଚ, ବେଶୀ ଦେଇନି। ସେଥିରେ ଗୁଜୁରାତି ଗୁଣ୍ଡ କରିଦେଇକିରି ମିଶାଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦେଇଦେଲି। ବାସ୍, ସବୁଯାକ ଭଲ ଭାବରେ ଗୋଳେଇ ଦେଲି। ଟିକେ କଲର୍ କମ୍ ଆସୁଥିଲା, ତେଣୁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଇଥିଲି। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏଠି ହେଇଗଲା। ଏବେ ତାକୁ ମୁଁ ଥଣ୍ଡା କରିଦେଇଥିଲି, 20-25 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା କରିବା ପାଇଁ। ଥଣ୍ଡା ପରେ ମୋର ଫାଇନାଲି ତାକୁ ମୁଁ ସନ୍ଦେଶର ସେପ୍ ଦେଇଦେଲି ଏବଂ ସେଥିରେ ଟିକେ କଟା ପିସ୍ତାକୁ ସଜେଇକିରି ଦେଇଦେଲି। ଦେଖନ୍ତୁ, ମୋଟେ 10-15 ମିନିଟ୍ ଭିତରେ ମୋର ଏତେ ସୁନ୍ଦର ମିଠାଟି ପ୍ରସ୍ତୁତ ହେଇଗଲା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିଛି। ତେଣୁକରି ଅଳ୍ପ କରିଥିଲି, କାଳେ ଖରାପ ହେବ କି କ'ଣ ହେବ, ନଷ୍ଟ ହେବ, ତେଣୁ ଅଳ୍ପ କରିଥିଲି। ତାହେଲେ ଆପଣମାନେ ଦେଖିଲେ କେମିତି ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତ ଘରେ ନିଶ୍ଚିତ ଟ୍ରାଏ କରିବେ, ତା ସହିତ ଖାଇବେ। ଖାଇଲେ ତ ଆପଣଙ୍କୁ ଯାହା ଲାଗିବ ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଆପଣମାନଙ୍କୁ ରଜର ଶୁଭେଚ୍ଛା।